ଗ୍ରାମ ରୋଜଗାର ସେବକ ପ୍ରଦ୍ଯୁମ୍ନ ଦାସଙ୍କ ହତ୍ଯାକାରୀଙ୍କୁ ଗିରଫ ଦାବିରେ 12 ଘଣ୍ଟିଆ ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା NH 153B Naktideul Shiva ମନ୍ଦିର ଛକରେ। ସୂଚନା ଅନୁଯାୟୀ, ଘୋଷରାମାଳ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପ୍ରଦ୍ଯୁମ୍ନ ଦାସଙ୍କ ମୃତ୍ୟୁ 12 ଦିନ ବିତି ଯାଇଥିଲେ ବି ପ୍ରକୃତ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ। ତାଙ୍କ ବିଧବା ପତ୍ନୀଙ୍କୁ ଚାକିରି ଓ କ୍ଷତିପୂରଣ ଦାବି ନେଇ ଆଜି ରାଞ୍ଚି ବିଜୟୱାଡ଼ା NH 153B Naktideul Shiva ମନ୍ଦିର ଛକରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି, ଯାହାଫଳରେ ନାକଟିଦେଉଳ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ସବ୍ କଲେକ୍ଟର ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
Pradyumna Kumar ଦାସର ହତ୍ୟାକାରୀକୁ ଗିରଫ ଆମର ଦାବି। ପ୍ରଦ୍ଯୁମ୍ନ ଦାସର ହତ୍ୟାକାରୀକୁ ଗିରଫ ଆମର ଦାବି। ଦୀର୍ଘ 12 ଦିନ ହେଲା ପ୍ରଦ୍ଯୁମ୍ନ କୁମାର ଦାସକୁ ଯୋଜନା କରି ମର୍ଡର କରାହେଇଛି। କିନ୍ତୁ ଦୁଃଖର ବିଷୟ, 12 ଦିନ ପରେ ବି ଆମର ପୋଲିସର ହାତ ଖାଲି। ପୋଲିସକି ଯେତେବେଳେ ଇନକ୍ୱାରି କରାହେଉଛି, ଯେତେବେଳେ ପବ୍ଲିକ ଯାଇକିରି କିମ୍ବା ତାଙ୍କ ଘର ଲୋକ ତାଙ୍କୁ ପଚାରୁଛନ୍ତି ଯେ ଆସାମୀକି ଧରିଲେ ନା ନାହିଁ, କ'ଣ ଆପଣଙ୍କର ଇନକ୍ୱାରି କେତେ ଦୂର ଗଲା, ସବୁବେଳେ ସେମାନେ କହୁଛନ୍ତି ଆମେ ଇନକ୍ୱାରି କରୁଛୁ। ଆଜି ପର୍ଯ୍ୟନ୍ତ କାହାକି ଜଣେ ମଧ୍ୟ କୌଣସି ଆସାମୀକୁ ସେ ଗିରଫ କରିନାହାନ୍ତି। ଆଉ ଦୁଃଖର ବିଷୟ, ଆମ ଅଞ୍ଚଳରେ ଯୋଜନାବଦ୍ଧ ତାଙ୍କୁ ହତ୍ୟା କଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା। ସେଥିପାଇଁ ଆମ ଅଞ୍ଚଳ ତରଫରୁ ଆଜି ଆମେ ଡିମାଣ୍ଡ କରୁଛୁ ଏଇ କେସ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କାହିଁକିନା ପୋଲିସ ମୂଳରୁ କେବେ ବି ପାରିବନି ଏ ତଦନ୍ତ କରି। ପୋଲିସର ତଦନ୍ତ ସନ୍ଦେହ ଘେରରେ ରହୁଛି। କେହି ଆମେ ଅଞ୍ଚଳବାସୀ ସନ୍ତୁଷ୍ଟ ନୁହଁ। ଆଉ ଆମର ଡିମାଣ୍ଡ ରହୁଛି, ଯେହେତୁ ମୃତକଙ୍କର ପତ୍ନୀ ବିଧବା, ତାର ଆଉ ଭରଣ ପୋଷଣ କରିବା ପାଇଁ ତା ଘରେ ଆଉ କେହି ନାହାନ୍ତି, ତାଙ୍କୁ ସରକାରୀ ଚାକିରି ଦିଆଯାଉ, ତାର ଛୁଆର ଦାୟିତ୍ୱ ନିଆଯାଉ, ତା ସହିତ ଆସାମୀକୁ ଯେତେ ଶୀଘ୍ର ହେବ ଆରେଷ୍ଟ କରାଯାଉ। ଦେଖନ୍ତୁ, ସ୍ୱତଃପ୍ରତ ଭାବରେ ଆମ ନାକଟିଦେଉଳ ସବୁ ଅଞ୍ଚଳବାସୀ ନିଜେ ନିଜେ ସମସ୍ତେ ଦୋକାନବାଡ଼ି ବନ୍ଦ କରିଛନ୍ତି। ଆଉ ଆପଣ ଦେଖୁଛନ୍ତି, ଏଠି ଶହ ଶହ ସଂଖ୍ୟାରେ ଆମ ଅଞ୍ଚଳ ସାରା ସମସ୍ତେ ଆସି ଏଠି ରୁଣ୍ଡ ହୋଇଛନ୍ତି। ଏଇ କେସ୍କୁ ଯଦି ଠିକ୍ ଭାବରେ ତଦନ୍ତ କରି ଆସାମୀକୁ ଧରା ନଯାଏ, ତାହେଲେ ଆମେ ନିଶ୍ଚିତ ରୂପରେ ରେଢ଼ାଖୋଲରେ ଯାଇକରି ରାଜରାସ୍ତା ଉପରେ ଠିଆ ହେବୁ।
ପୋଲିସ ହାତ ଶୂନ, କାଣା କହିବା?
ପୁରା ନିଷ୍କ୍ରିୟତା ଆଉ ପୁରା ଅବହେଳା। ଜାନିକିରି ଏଇଟା ସବୁ ଚପାବାର ଚେଷ୍ଟା କରାଯାଉଛେ। ଏତ୍କି ଦିନ ତକ ନହେଲେ କାହିଁଥିଲେ କି କିଛି ନାଇଁ କରବ ତୁମେ? ଲୋକଙ୍କୁ ବତାବେ। ଲୋକ ଆଜି ଗୋଟେ ପରିବାରଟା ଧ୍ୱଂସ ହେଇଗଲା, ବର୍ବାଦ ହେଇଗଲା, ସର୍ବଶାନ୍ତ ହେଇଗଲେ ସେମାନେ। ଛୋଟ ଛୁଆଟେ ହଉଛେ, 3 ବର୍ଷର ଛୁଆଟେ। ସେ ପିଲାର ବାବଦରେ, ପ୍ରଦ୍ଯୁମ୍ନ ଦାସ ବାବଦରେ କେହି ଏ ଅଞ୍ଚଳରେ କେହି କହି ନାଇଁ ପାରନ୍ ଯେ ସେ ତାର କାହାର ସାଙ୍ଗେ ଝଗଡ଼ା ଥିଲା, କାହାର ଶତ୍ରୁତା ଥିଲା, କେନ୍ ହିସାବରେ ମଲା, କାଣା ହେଲା। ତୁମେ ସତ୍ୟାସତ୍ୟ ତଦନ୍ତ କରିକିରି ଲୋକଙ୍କୁ ବତାଅ। ତମେ ଟାଲମୋଲ ନୀତି ଆଉ ପ୍ରେସର କରିକି, ଦବେଇକିରି, ଧମକେଇକିରି ଯଦି ଇ ପ୍ରକାରର କାମ ଯଦି କରବ ବେଲେ ହେଟା ବିଲକୁଲ ବରଦାସ୍ତ ନାଇଁ କରାଯାଇପାରେ। ଆନ୍ଦୋଳନ କରବେ, ତୁମେ ଆରେଷ୍ଟ କରବ, ଯେ ମର୍ଡର କରବା ତାକେ ଛାଡ଼ିଦେବ। ଏଇଟା କେନ୍ ପ୍ରକାରର ରାଜନୀତି ଚାଲିଛେ ଏଇନା ଓଡ଼ିଶାରେ? ସବୁ ପୁରା ନିରଙ୍କୁଶ ହେଇଯାଇଛନ୍ ମାନେ। 25 ବରଷରେ ପୋଲିସ ପ୍ରଶାସନର ଖାଲି କଥା ନୁହେଁ, ଏଇଟା ଟୋଟାଲ ସରକାର, ସରକାରୀ ଅଫିସର ମାନେ ନିରଙ୍କୁଶ ହେଇଯାଇଛନ୍। ଜନସାଧାରଣଙ୍କ ଉପରେ, ତାଙ୍କର ଉପରେ ସବୁ ପ୍ରକାରର ତାଙ୍କର ଅତ୍ୟାଚାର ଚାଲିଛି। ହଁ, ଆପଣ 3 ଦିନ ତଲେ, ଆପଣ 2 ଦିନ ତଲେ ଖବର ପାଇଥିବେ, ବାଟଗାଁରେ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ ଯେ ମାରି ଦିଆହେଇଛେ, 30 ଲକ୍ଷ କି 35 ଲକ୍ଷ ଟଙ୍କା ବାକି ଥିଲା, ଯେନ୍ ଲୋକଟା ମାରିଛେ ସେ ଦେବାର କଥା ତାଙ୍କୁ ପଇସା। କିନ୍ତୁ ଆଜି ସେ ତାଙ୍କର ଭାଇ ଫୋନ୍ କରିକି କହୁଛନ୍ ଯେ ତୁମେ ଏଇଟା ଏଫଆଇଆର୍ଟା ଚେଞ୍ଜ କର। ଆରେ, ଯେନ୍ମାନେ ଭିକ୍ଟିମ୍ ତାଙ୍କର ଉପରେ ତୁମେ ଜୁଲୁମ କରବ, ଯେନ୍ମାନେ ଅପରାଧୀ ତାଙ୍କୁ ଲୁକାବ। ଆମେ ତ ଖବର ପାଇଛୁ ଯେ ବିଜେଡ଼ିର ପାର୍ଟି ଅଫିସରେ ସେ ଲୋକଟା ଲୁକିକିରି ଥିଲା, ଗାଡ଼ି ନେଇକିରି ଲୁକେଇ ଦେଲା। ଯଦି ଆକ୍ସିଡେଣ୍ଟ କେସ୍ ହେ, ଗାଡ଼ି ନେଇକିରି ଥାନାରେ ସରେଣ୍ଡର କରବାର କଥା, ଯେ ଯାହାକେ ଆକ୍ସିଡେଣ୍ଟ କରୁଛେ ତାକେ ନେଇକିରି ହସ୍ପିଟାଲ ଯିବାର କଥା। ଜଣା ପଡ଼ୁଛେ ତ କିଛି ନା କିଛି ଜରୁର ଅଛେ। ବେଲେ ପବ୍ଲିକ ସବୁବେଲେ ଆମେ ଆଜ୍ଞା, ଆମେ ଇ ସବୁ ଜିନିଷରେ ଲୋକଙ୍କର ପରିବାର ବର୍ବାଦ ହେଇଯାଉଛେ, ଲୋକଙ୍କର ହତ୍ୟା ହଉଛେ, ଆମେ ରାଜନୀତି ନାଇଁ କରବାର୍। ଏଥିରେ କେନ୍ସି ପ୍ରକାର ରାଜନୀତି ନାଇଁନ। ଆମେ ଚାହୁଁଛୁ ଅଭିଯୁକ୍ତମାନଙ୍କୁ, କ୍ରିମିନାଲମାନଙ୍କୁ, ଯେନ୍ମାନେ ଇ ପ୍ରକାରର ଘଟଣା ଘଟଉଛନ୍ ତାଙ୍କୁ ଗିରଫ କର। ଆମେ କେବେ ନାଇଁ କହିବାର୍ ଯେ ନିର୍ଦ୍ଦୋଷ ଲୋକକୁ ବାନ୍ଧିକିରି ପଠେଇ ଦଉ ପ୍ରେସରରେ। ପବ୍ଲିକ ପ୍ରେସର ନାଇଁ କରନ୍, ପବ୍ଲିକ ଡିମାଣ୍ଡ କରୁଛନ୍, ନ୍ୟାୟର ଦାବି ମାଗୁଛନ୍। ଆମେ ଆଜି ଡିମାଣ୍ଡ କରୁଛୁଁ ଓଡ଼ିଶା ସରକାରକେ ଯେ ଜିଆର୍ଏସ୍ଟେ ମର୍ଡର ହେଇଛେ, ସରକାରୀ କର୍ମଚାରୀ ହେ, କାମ କରୁଥିଲା, ତାର ଯଦି ମର୍ଡର ହେଇଛେ ବୋଲିକି ଲୋକ କହୁଛନ୍, ତଦନ୍ତ କର, ସତ୍ୟାସତ ଘଟଣା ସାମ୍ନାକେ ଆସୁ। ଅବିଳମ୍ବ ତାଙ୍କର ସ୍ତ୍ରୀକେ ଗୋଟେ ଚାକିରି ଦିଆଯାଉ। ତାଙ୍କୁ କେନ୍ସିନେ ଆଜି ତାଙ୍କର ସର୍ବଶାନ୍ତ ହେଇଗଲେ ସେମାନେ, ତାଙ୍କର ଆଉ କିଛି ନାଇଁନ ବେଲେ ଆପଣଙ୍କର ପାଖେ ତ ଅଛେ, ରିହେବିଲିଟେସନ୍ ସ୍କିମ୍ ଅଛେ, ସାଙ୍ଗେ ସାଙ୍ଗେ ତାଙ୍କର ୱାଇଫ୍କେ ଆପଣ କେନ୍ସିନେ ଆପଏଣ୍ଟମେଣ୍ଟ ଦଉନ୍, କ୍ଷତିପୂରଣ ଦେଉ ସରକାର 20 ଲକ୍ଷ ଟଙ୍କା। ତମେ ନା ହେଲା ଜିନିଷରେ ହଜାର ହଜାର କୋଟି ଟଙ୍କା ସାରି ଦଉଛ। ପାଣ୍ଡିଆନ ସାର୍ ଆସିଲେ ଶହ ଶହ କୋଟି ଟଙ୍କା ସାରି ପାରବ। ଗୋଟେ ଲୋକର ପରିବାରଟା ସର୍ବଶାନ୍ତ ହେଇଗଲା, ତାକେ 20 ଲକ୍ଷ ଟଙ୍କା ନେଇ ଦେଇପାରେ ସରକାର? ସରକାରର ଡ୍ୟୁଟି ହଉଛେ ଯେ ଏନ୍ତା ଘଟଣାରେ ଆଗକେ ଆସିକିରି ତାଙ୍କୁ ସାହାଯ୍ୟ କରବାର କଥା। ବଡ଼ ବଡ଼ ଭାଷଣ ଦେଲେ କାଣା ହେବା ଆଜ୍ଞା? ଲୋକ ବୁଝି ସାରୁଛନ୍। ବେଲେ ଆମେ ପୁଲିସ ପ୍ରଶାସନକେ, ସମ୍ବଲପୁର ଜିଲ୍ଲାପାଳକେ, ସମ୍ବଲପୁର ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରୁଛୁଁ ଯେ ଏଇ ପ୍ରକାରର ଘଟଣାମାନଙ୍କୁ ଚେକ୍ କରାଯାଉ, ଅନ୍ୟାୟ ନାଇଁ କରାଯାଉ। ପୋଲିସ ପ୍ରଶାସନର ହାତେ ବାଡ଼ି ଦିଆହେଇଛେ ଆଇନ ଶୃଙ୍ଖଳା ରକ୍ଷା କରବାର୍ ଲାଗି। ତମେ ନିରୀହ ଲୋକମାନଙ୍କର ଉପରେ ଜୁଲୁମ କରୁଛ, ଅପରାଧୀମାନଙ୍କୁ ତମେ ପ୍ରଶ୍ରୟ ଦଉଛ। ଧନ୍ୟବାଦ, ନମସ୍କାର, ଜୟ।
ଧାରଣା ଦେଇଛନ୍ ତ କାଣା ଅସୁବିଧା କାଣା ହେଇଛି?
ଏଟା ଆମ ଅଞ୍ଚଳରେ ଦୀନ ଦାସ, ପ୍ରଦ୍ୟୁମ୍ନ ଦାସକୁ ହତ୍ୟା କରାଯାଇଥିବାରୁ ତାର ଦୋଷୀକୁ କିପରି ଧରାଯିବ ସେଥିଲାଗି ବୋଲି ଆମେ ଏଠି ଆଜି ରାସ୍ତାରୋକ କରୁଛୁ। 13 ଦିନ ହେଇଗଲାଣି ମର୍ଡ଼ର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି କୌଣସି ଦୋଷୀକୁ ଧରାଯାଇନି। ସେଥିପାଇଁ ଆଜି ବସିଛୁ ଏବଂ ଯଦି ଦୋଷୀକୁ ନ ଧରାଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆମେ ବସିବୁ ବୋଲି କରିଛୁ।
ପୋଲିସର ତଦନ୍ତ ଆପଣ ସନ୍ଦେହ କରୁଛନ୍ତି କି?
ସନ୍ଦେହ ମାନେ ଦେଖନ୍ତୁ ସାର୍, ଜଣେ ମାନେ ଯଦି ପଡ଼ିଛି ଲାଶଟା, ସେ ଲାଶକୁ ଆମେ କହୁଛୁ ନା କୁକୁର ଆସିକିନା ତାକୁ ଧରାଯିବ, ଇଏ କରାହେବ, କିନ୍ତୁ ପୋଲିସ ଗ୍ଲୋଭ୍ସ ନ ପିନ୍ଧି ସବୁ ଛୁଇଁକିନା ସବୁ ଛୁଇଁ ଦେଇଛନ୍ତି। ଯେହେତୁ କୁକୁର ଆସିଲାକୁ କିଛି ଆଉ ଧରିଲା, ସେ ଖଣ୍ଡ ଯାକ କିଛି ଆଉ ମାନେ ସେ ତାର ଇଏ ପାଇଲାନି, ପ୍ରମାଣ ନଷ୍ଟ ହେଇଛି। ତାପରେ ତାଙ୍କ ସ୍ତ୍ରୀ ପାଖକୁ 3 ଥର କଲ୍ ଆସିଛି, 3ଟା ଫୋନ୍ ନମ୍ବରରୁ ଗୋଟେ ଫୋନ୍ ନମ୍ବରରୁ 2 ଥର ଆସିଛି, ଆଉ 2ଟା ଫୋନ୍ ନମ୍ବରରୁ ଫୋନ୍ ଆସିଛି, ନାଇଁ ସେ ଆସିଛନ୍ତି ଆଉ ଆମେ ଭୋଜି କରୁଛୁ, ଖାଇକିନା ଯିବାକୁ ଲେଟ୍ ହେବ, ତମେ କାହିଁ ବ୍ୟସ୍ତ ହେଉଛ, ସେ ଯିବେ, ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି ପୁଣି ଆଉ ଥରେ କହିଲେ। ସେଇ ନମ୍ବରକୁ କ'ଣ ପାଇଁ ଟ୍ରାକ୍ ହେଲାନି? ଯେହେତୁ ତାଙ୍କ ସ୍ତ୍ରୀଙ୍କର ମାନେ ସ୍ୱାମୀ ସ୍ତ୍ରୀ ମାନେ ପ୍ରଦ୍ୟୁମ୍ନ ଯୁଆଡ଼େ ଯାଇଥିଲେ ଟ୍ରାକ୍ କରାହେଇଛି 6 ମାସ ଆଗରୁ, ମାନେ କେଉଁଠି ଯାଇଛନ୍ତି, କିନ୍ତୁ ଯେଉଁ 3 ଜଣ କଲ୍ କରିଛନ୍ତି ତାଙ୍କ ନମ୍ବର ଦିଆହେଲା, ସେଇ ନମ୍ବରକୁ କ'ଣ ପାଇଁ ଟ୍ରାକ୍ କରାଯାଉନି?
ଆଜି ଦାବି କାଣା ରଖିଛନ୍? ତାଙ୍କୁ ଗିରଫ କରାଯାଉ।
ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଦୋଷୀକୁ ଧରାଯାଉ, ନହେଲେ ଆମର ବ୍ଲକ ଫେଡେରେସନ୍ SHG federation ତରଫରୁ ବି, ଏଇଟା ଯେହେତୁ ମୁଁ ବି ଫେଡେରେସନ୍ର ପ୍ରେସିଡେଣ୍ଟ ଅଛି, ଫେଡେରେସନ୍ ତରଫରୁ ବି ସବୁ ଲେଡ଼ିଜ୍ ଆସିକିନା ଆମେ ଘେରାଉ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଆମର ଦରକାର ଯେହେତୁ ସିଏ ବି ତାଙ୍କ ସ୍ତ୍ରୀର ଛୋଟ ଛୁଆଟେ, 2 ବର୍ଷର ଛୁଆଟେ ଅଛି, ସେ ନିଃସହାୟ ବର୍ତ୍ତମାନ, ସେ କରିବ କ'ଣ? ଯଦି ତାକୁ ବି କୌଣସି ବି ଚାକିରି ଗୋଟେ ଦିଆଯାଏ।
ପ୍ରଦ୍ୟୁମ୍ନ କୁମାର ଦାସର ହତ୍ୟାକାରୀକୁ ଗିରଫ ଆମର ଦାବି। ପ୍ରଦ୍ୟୁମ୍ନ କୁମାର ଦାସର ହତ୍ଯାକାରୀକୁ ଗିରଫ ଆମର ଦାବି। ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ। ପ୍ରଦ୍ୟୁମ୍ନ କୁମାର ଦାସର ହତ୍ଯାକାରୀକୁ ଗିରଫ ଆମର ଦାବି। ପ୍ରଦ୍ୟୁମ୍ନ ଦାସର ହତ୍ଯାକାରୀକୁ ଗିରଫ ଆମର ଦାବି।